ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଆରମ୍ଭ କରାଯାଇଥିବା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ପ୍ରତ୍ୟେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ମୋଟ 55ଟି ଡବଲ୍ସ ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଏବଂ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ସଭ୍ୟ ସୁମିତ କୁମାର ଦଳାଇ, କମଳ ସମଦାର, ସନ୍ତୋଷ କୁମାର ଜେନା, ସୁନୀତ କୁମାର ବିଷୋଇ, ଏ ସାଇ କୁମାର, ଭବାନୀ ବିଷୋଇ, ସାଦିକ ଉଲ୍ଲା ସୁଫି ପ୍ରମୁଖ ପରିଚାଳନା କରିଥିଲେ। ଏହାଛଡ଼ା ଅଞ୍ଚଳରେ କ୍ରୀଡ଼ା ପ୍ରତିଭାଙ୍କର ଅନ୍ୱେଷଣ କରିବା ସଂସ୍ଥାର ମୂଳ ଉଦ୍ଦେଶ୍ୟ ବୋଲି ସଂସ୍ଥାର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ ଏବଂ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆମ ହେଲ୍ପଲାଇନ୍ ସଂସ୍ଥା ଆନୁକୂଲ୍ୟରେ ଏଇ ଯେଉଁ ଚଳିତ ବର୍ଷ 2020 ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇକି, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇକି ସେମାନଙ୍କ ମଧ୍ୟରେ ଏଇ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆମର ଏଇ ହେଲ୍ପଲାଇନ୍ ଅନୁଷ୍ଠାନର ଉଦ୍ଦେଶ୍ୟ ଏଇ ଯେ ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏଇ ଖେଳ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା, ତା ସହିତ ଉତ୍କୃଷ୍ଟ ଖେଳାଳିମାନଙ୍କୁ ଅନ୍ୱେଷଣ କରିକି ସେମାନଙ୍କୁ କେମିତି ଜିଲ୍ଲା ସ୍ତର ତଥା ରାଜ୍ୟ ସ୍ତରକୁ କେମିତି ଯାଇପାରିବେ, ସେଥିପାଇଁ ସେମାନଙ୍କୁ କେମିତି ଭବିଷ୍ୟତରେ ଟ୍ରେନିଂ ଦେଇକି ସେମାନଙ୍କୁ ଆଗକୁ ନେବା, ଏଇଟା ଆମର ଉଦ୍ଦେଶ୍ୟ।
ଏଇ ଯେଉଁ ହେଲ୍ପଲାଇନ୍ ପକ୍ଷରୁ ଯେଉଁ ପ୍ରୟାସ ଅଛି ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଡବଲ୍ସ, ଏଇଟା 5 ଦିନ ଧରିକି ଏଠି ଅନୁଷ୍ଠିତ ହେବ। ଆଉ ଏଇଟା ପ୍ରଥମ ଥର ପାଇଁ ଏଇ ଅଞ୍ଚଳରେ ସବୁ ସ୍କୁଲ କଲେଜର ପିଲାମାନଙ୍କୁ ନେଇକି ଆୟୋଜିତ ହେଉଛି। ପାଖାପାଖି ଆମ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ, ଯେପରିକି ପେଣ୍ଡାଣୀ ମହାବିଦ୍ୟାଳୟ, ଗୁରୁକୃପା, କଳିଙ୍ଗ ବିଦ୍ୟାପୀଠ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ସଦାଶିବ ସୁକୁମାର ସ୍କୁଲ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଦି ବହୁତ ସ୍କୁଲକୁ ନେଇକି ଏଠି ଅନୁଷ୍ଠିତ ହୋଇଛି। Actually, the motto of this social organization to manifest the in